ପ୍ରଥମତଃ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଆଜି କାୟରାକୁ କ୍ରିଷ୍ଣାଙ୍କର ଗେଟଅପ୍ରେ ସଜାଉଛି। ତ ଏଇଭଳିଆ ଭାବରେ କ୍ରିଷ୍ଣାଙ୍କ ଗେଟଅପ୍ରେ ଆପଣ ଆପଣଙ୍କ ଛୁଆଙ୍କୁ ସଜାନ୍ତୁ, ଦେଖିବେ ବହୁତ କମ୍ ଟାଇମ୍ରେ ଗେଟଅପ୍ ରେଡ଼ି ହେଇଯିବ ଆଉ ତା ସହିତ ଅଧିକ କିଛି ବି ସାମାନ ଆଣିବାକୁ ପଡ଼ିବନି। ତ ମୁଁ ଆଜି ତାକୁ ଗୋଟେ ନୂଆ ଗେଟଅପ୍ରେ ଲୁକ୍ ଦେଉଛି। ତାର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ଆଜି ସଜ ହେଉଛି ଏମିତି କ୍ରିଷ୍ଣା ଗେଟଅପ୍ରେ। ଯେତେବେଳେ ଛୋଟ ଛୁଆ ଥିଲା, ସେତେବେଳେ ବି ମୋର ଆଇଡ଼ିଆ ନଥିଲା, ତ ସେଥିପାଇଁ ମୁଁ ତାକୁ ବି କରିପାରିନଥିଲି ଗେଟଅପ୍। ତ ଭିଡ଼ିଓକୁ ଆପଣ ନିହାତି ଭାବରେ ଏନ୍ଜୟ କରନ୍ତୁ। କିଭଳି ଲାଗିଲା ଭିଡ଼ିଓ, ମୋତେ ନିଶ୍ଚିତ ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ତ ମୁଁ ଯାଇଥିଲି ମାର୍କେଟ, ତ ସେଠୁ ମୁଁ ଏସବୁ ଜିନିଷ କିଣିକି ଆଣିଛି। ଆଉ ବାକି ରହିଲା କଷ୍ଟ୍ୟୁମ୍ କଥା, କଷ୍ଟ୍ୟୁମ୍ରେ ମୁଁ ଦେଖିଲି ମାର୍କେଟରେ, ମାନେ ତାକୁ ଯେଉଁ ସାଇଜ୍ର, ମାନେ ଯେତିକି ବଡ଼ ପିଲାଙ୍କ ପାଇଁ କଷ୍ଟ୍ୟୁମ୍ ମିଳିବା କଥା, କାହିଁ ମୁଁ ଖୋଜିଲି, ମୋତେ ସେତିକି ସାଇଜ୍ର ମିଳିଲାନି। ସେଥିପାଇଁ ମୁଁ କ'ଣ କଲି ନା, ମୋ ପାଖରେ ଥିଲା ଗୋଟେ ନୂଆର ପୁରା ଗାଢ଼ା ରେଡ଼୍ କଲର୍ର ଗାମୁଛା ଥିଲା, ତ ତାକୁ ମୁଁ ଯେମିତି କଛା ମାରିକି ପିନ୍ଧାଯାଏ, ତ ମୁଁ ତାକୁ ସେଇଭଳିଆ ଗେଟଅପ୍ ଦେଇଦେଇଛି। କେମିତି ତ ପିନ୍ଧାଯାଏ ସେଇଟା ତ ସେୟାର କରିପାରିଲିନି, ବଟ୍ ହେବ ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି। ତ କାହିଁକିନା ଏଇଟା ଏଭଳି ଭାବରେ ପିନ୍ଧେଇବ ଯେମିତିକି ମାନେ ଏଇଟା ନା ପ୍ୟାଣ୍ଟ ପରିକା ଲୁକ୍ ଦେବ, ଧୋତି ପରିକା ଲୁକ୍ ଦେବ, ଧୋତି ପ୍ୟାଣ୍ଟ ଟାଇପ୍ର ଲୁକ୍ ଦେବ। ତେବେ ମୁଁ ତା ହାତରେ ଲଗେଇବା ପାଇଁ ବି ଏଭଳିଆ ଦୁଇଟା ମାନେ ଆଣିଥିଲି ହିରି ଭଳିଆ ଟାଇପ୍ର, ସେଟା ବି ମିଳୁଥିଲା ଦୋକାନରେ ତା'ର କଷ୍ଟ୍ୟୁମ୍। ତ ମୁଁ ଦେଖିଲି କି ଏଇଟା ନା ଗୋଟେ ବର୍ଷ ଯଦି ଆପଣ କିଣୁଛନ୍ତି ନା, ତ ନେକ୍ସଟ ବର୍ଷକୁ ବି ଏଇଟା କାମ ଦେବ, ତ କିଛି ଲସ୍ରେ ବି ଯିବନି। ଯଦି ଆପଣଙ୍କର ଫଟୋସୁଟ୍ କରିବାର ଇଚ୍ଛା, ତାହେଲେ ଆପଣ ଛୁଆମାନଙ୍କୁ ଏଇଭଳିଆ ଗେଟଅପ୍ ଦେଇପାରିବେ। ତ ମୁଁ ତାକୁ ବି ଦୁଇପଟ ହାତରେ ଦୁଇଟା, ସିଏ ବି ପୁରା ଏକ୍ସାଇଟେଡ଼ ହେଇ ବସିଥିଲା କି କ'ଣ ହେଉଛି ତା ସାଙ୍ଗରେ, ସେ ଜାଣିପାରୁନଥିଲା। ତ ଏବେ ମୁଁ କ'ଣ କରିବି ନା, ତ ବିନ୍ଦି ତ ମୋ ପାଖରେ ଆଭେଲେବୁଲ୍ ନଥିଲା, ବାସ୍ ଗୋଟେ ଦୋକାନରୁ କିଣିକି ଆଣିଲି ବିନ୍ଦି, ବଟ୍ ସେଟା ବି କାହିଁ ଅଧା ଥିଲା, ମୋତେ ଲାଗିଲା ଟିକେ ଶୁଖା ଟାଇପ୍ର ଲାଗିଲା। ତ ସେଥିପାଇଁ ଟିକେ ଭଲରେ ଟିକେ କରି ହେଉନଥିଲା, ମାନେ ବାରମ୍ବାର ସେଥିରେ ବୁଡ଼େଇବା ପାଇଁ ପଡ଼ୁଥିଲା ମୋତେ। ତ ଏଇଭଳିଆ ମୁଁ ତାକୁ ଭଲ ଭାବରେ ଟିକେ ଡିଜାଇନ୍ କରିଦେବି। ଆପଣଙ୍କୁ ଯେମିତି ବି ଡିଜାଇନ୍ ଆସେ, ଆପଣ ଦେଇପାରିବେ। ଗୋଟେ ରେଡ଼୍ କଲର୍ ବିନ୍ଦି ଆଉ ଗୋଟେ ହ୍ୱାଇଟ୍ କଲର୍ ବିନ୍ଦି ହେଇଗଲେ ହେଇଯିବ, ମାନେ ଯେଉଁ କୁମକୁମ ଆମେ ଯାହାକୁ କହୁଛେ। ତ ରେଡ଼୍ କଲର୍ ଗୋଟେ, ହ୍ୱାଇଟ୍ କଲର୍ ଗୋଟେ ହେଇଗଲେ ଆପଣଙ୍କର କାମ ଖତମ। ତ ତାପରେ ଏଠି ମୁଁ ଆଉ ଟିକିଏ ତାକୁ ଟିକେ ଗେଜରା ମେଜରା କରିଦେଉଛି, ମାନେ ତା ସାଇଡ଼୍ରେ ଏମିତି କୃଷ୍ଣଙ୍କ ସାଇଡ଼୍ରେ ବି ସେ ଚିତ୍ର କରନ୍ତି, ତ ସେଇଭଳିଆ ତାକୁ ମୁଁ ଏଇଭଳି ଭାବରେ ଲୁକ୍ ଦେଉଛି। ତ ଆପଣ ଚାହିଁଲେ ଖାଲି ଏମିତି ଗୋଟେ ବା ସିରି ମାରିକି ବି ରଖିପାରିବେ। ଗୋଟେ ଛୋଟ ଛୁଆ, ତାକୁ ଟିକେ ସଜେଇବା ପାଇଁ ବହୁତ ହି ଭଲ ଲାଗେ। ମୁଁ ଯେତେବେଳେ ତା ପାଇଁ ଏସବୁ ଜିନିଷ କିଣିଲି, ମୁଁ ନିଜେ ବି ଭାବିନଥିଲି କି ସେ ଏମିତି ଶାନ୍ତଶିଷ୍ଟ ତରିକାରେ ଦେଖେଇବ ମୋତେ ଏମିତି ତାକୁ ଗେଟଅପ୍। ବଟ୍ ଯାହା ବି ହଉ, ସେ ଫାଇନାଲି ଦେଖେଇ ଦେଲା। ପୁରା ଶାନ୍ତ ହେଇକି ବସିଥିଲା, ଖାଲି ଟିକେ ମୁଣ୍ଡକୁ ହଲଚଲ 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 କରୁଥିଲା, ସେଥିପାଇଁ ଗାରଟା ବି ସିଧାରେ ପଡ଼ିପାରିଲାନି। ତ ବାସ୍ ଏତିକିରେ ମୋର ଏଠି ଗେଟଅପ୍ ଖତମ ହେଉଛି। ଗୋଟେ ରାକ୍ଷୀଟେ ଥିଲା ମୋ ପାଖରେ, ତାକୁ ବି ବାନ୍ଧି ଦେଇଛି ତ ଗୋଟେ ପଟ ହାତରେ। ତ ଏଠି ଫାଇନାଲ୍ ଲୁକ୍ରେ ଆପଣ ଦେଖିପାରୁଥିବେ, ଏଇଭଳିଆ ଗେଟଅପ୍ ଆରାମସେ ଆପଣ ଆପଣଙ୍କ ଛୁଆକୁ ଦେଇପାରିବେ। ବେଶୀ ବି ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ ୟାର ଲୁକ୍ ବନିକି ରେଡ଼ି ହେଇଯିବ। ତ ମୁଁ ତାକୁ ଟିକେ ଲିପଷ୍ଟିକ୍ ବି ଲଗେଇ ଦେଇଛି ଆଉ ଟିକେ ବାସ୍ ଆଖିରେ କଳା ଟିକେ ମାରିଦେଇଛି ଉପର ପଟେ। ତ ଟିକେ ତାକୁ ମେକଅପ୍ ଫେକଅପ୍ କରିଦେଇଛି, ମାନେ ଏମିତି ନୁହଁ କି କିଛି କ୍ରିମ୍ ଫ୍ରିମ୍ ତା ମୁହଁରେ ମୁଁ ଲଗେଇଛି, ବାସ୍ ଏଗୁଡ଼ା କିଛି ଲଗେଇନି, ବାସ୍ ଖାଲି ଟିକେ ଲିପଷ୍ଟିକ୍ ଲଗେଇ ନେଇଛି ତାକୁ। ତ ଏତିକିରେ ବର୍ତ୍ତମାନ ଆମର ମେକଅପ୍ ଲୁକ୍ ଡନ୍। କେମିତି ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ନହେଲେ ନୂଆ ଭ୍ଲଗ୍ ସହିତ। ତେବେ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।